ଯେ ଅର୍ଜୁନର ମୃତ୍ୟୁ ହୋଇଛି, ପୁଅର ହାତରୁ ବାପାର ମୃତ୍ୟୁ ହୋଇଛି। ଦେଖନ୍ତୁ, ସନ୍ଧ୍ୟା ବେଳେ ଚାଲିଛି ତାର ମନକୁ ଛୁଇଁ।
କାହିଁକି ମୋର ବାମ ଚକ୍ଷୁଟା ଘନ ଘନ ହେଉଛି? ପୁତ୍ର ମୋର ଯାଇଛି ମତେ ଭୁବନେ, କାହିଁକି ଏତେ ବିଳମ୍ବ ହେଲା, ଫେରିଲା ନାହିଁ? ଏପରି ମୋ ମନଟା ବ୍ୟସ୍ତ ହେଇ ପଡ଼ୁଛି କାହିଁକି? କ'ଣ କରିବି? କିଏ ଦେବ ମୋର ତାହାର ସନ୍ଧାନ? ପୁତ୍ର ମୋର ଯାଇଥିଲା ମତେ ଭୁବନେ, କି ବିପଦ ପଡ଼ିଲା କି ତୋହର? ଏ କଣ ପୁତ୍ର, ତୋ ମସ୍ତକରେ ରକ୍ତର ଚିତା ଲାଗିଛି?
ମା, ମର୍ତ୍ତ୍ୟକୁ ଗଲା ପରେ ଦେଖିଲି ଗଣ୍ଡା ମୋର ହୋଇଛି ନିଧନ। ଏତେ ଉଞ୍ଚ କଣ୍ଠ ଦେଇ ନଦୀ କରିଲି ମୁହିଁ ଅଟୁକ୍ତି ସହି ନ ପାରି ଏକ ଶବର ଆସିଲା ମା। ସେଇ ଶବର ସହିତ ମୋର ଭୀଷଣ ସଙ୍ଗମ ହେଲା ମା।
କାହାକୁ ବଧ କରିଛୁ କି ପୁତ୍ର?
ପରିଚୟ ତ ମୁଁ ଜାଣି ନାହିଁ ମା, ମାତ୍ର ଯୁଦ୍ଧ ବେଳେ ତାର ବୀରତ ପ୍ରତିଜ୍ଞା କାହାଣୀ ଶୁଣି ମନ ସେ ଏକ ବୀର କ୍ଷତ୍ରିୟ।
ତାଙ୍କର ରୂପଟି କିପରି ବାପା?
ମା, ମୟୂରଧାର ପରି ଲଲାଟ, ଆକାଶର ନୀଳ ବର୍ଣ୍ଣ ପରି ରୂପଟି ତାହାର ମା।
ନା, ଏକ କଲୁରେ ନାଗାର୍ଜୁନ ନିଧନରେ ତୋ ପିତାକୁ ତୁ ନିଧନ କରିଛୁ।
ତୁମେ କିପରି ଜାଣିଲ ମା ସେ ମୋର ପିତା ବୋଲି?
କଣ କଲୁରେ ଚଣ୍ଡାଳ? ରାଜବୀର ବର୍ଣ୍ଣ ଅର୍ଜୁନକୁ ତୁ ନିଧନ କରି ଫେରି ଆସିଛୁ।
ତେବେ ଚାଲନ୍ତୁ ମା, ମୁଁ ନେଇଯିବି ସେଇ ସ୍ଥାନକୁ।
ତେବେ ଚାଲ ପୁତ୍ର।
ଧନ ଲୋ ଏ ସରିଲା ତ ସୁନାର ସଂସାର ଗଲା, ସରିଲା ତ ସୁନାର ସଂସାର। ଲୁଟି ଯାଉଛି ତୋର ମଥାର ସିନ୍ଦୁର, ସରିଲା ତ ସୁନାର ସଂସାର ଗଲା, ସରିଲା ତ ସୁନାର ସଂସାର।
ଏଇ ଦେଖନ୍ତୁ ମା, ଏଠାରେ ପଡ଼ିଅଛନ୍ତି।
ସ୍ୱାମୀ, ସ୍ୱାମୀ।
ତୋର ସୁନା ଚୁଡ଼ି ବାଜିଲା ଯୋଡ଼ି ଯୋଡ଼ି।
ଏଣୁ ଚାଲିଛନ୍ତି ସେଇ ଅର୍ଜୁନଙ୍କର ବିନାଶ ନିମନ୍ତେ ଧର୍ମରାଜ ଯୁଧିଷ୍ଠିର।
ଭୀମସେନ, ଆଜକୁ 9 ଦିନ ହୋଇଗଲା ଅର୍ଜୁନ ଗଣ୍ଡା ମାରିବାକୁ ଯାଇଛି। ଖୋଜି ଖୋଜି ନଦୀ ନାଳ ବନ ଗିରି କେଉଁଠି ବି ପାଇଲେ ନାହିଁ। କିଏ ଦବ ତାର ପ୍ରକୃତ ଖବର?
ଭାଇ, ଆଉ ଏକ ଦିନ ଅପେକ୍ଷା କରିବା ଭାଇ। ଯଦି ନ ଫେରେ ଅର୍ଜୁନ, ନିଜେ ଯିବି ମହେ। ଗିରି ବନ ପାହାଡ଼ ବୁଲି ବୁଲି ଖୋଜି ସନ୍ଧାନ ଆଣିବି ତାହାର।
ନାରାୟଣ ନାରାୟଣ ନମୋ ନାରାୟଣ।
ଆସନ୍ତୁ ଦେବଶ୍ରୀ, ଆସନ ଗ୍ରହଣ କରନ୍ତୁ। ଆଣିଛନ୍ତି ବା କି ସୁସମ୍ବାଦ?
ସୁସମ୍ବାଦ ନୁହେଁ ନାରାୟଣ, ଦୁଃସମ୍ବାଦ।
ଏ କଣ କହୁଛ ବ୍ରହ୍ମପୁତ୍ର, ଦୁଃସମ୍ବାଦ?
ହଁ, ଶୁଣ ଶୁଣେ ସର୍ବେ। ଗଣ୍ଡା ମାରିବାକୁ ଯାଇଥିଲେ ବୀର ଫାଲୁଗୁନି। ନଦୀଗିରି କାନନ ବୁଲି ବୁଲି ପହଞ୍ଚିଲେ ଶିବ ତପ ବନେ। ପାର୍ବତୀଙ୍କ ଆଶ୍ରିତ ଗଣ୍ଡା ଥିଲା ସେଇ ବନେ। ରକ୍ଷକ ରୂପେ ରହିଥିଲେ ଏକଇ ବାଳକ। ଅର୍ଜୁନ ସେ ଗଣ୍ଡାକୁ କରିଲେ ନିଧନ।
ତାପରେ କଣ ହେଲା ଦେବର୍ଷି?
ତାପରେ ସେଠାରେ ପ୍ରବେଶିଲେ ରକ୍ଷକ ବାଳକ। ମହାକଟୁକ୍ତିରେ ଡାକିଲେ ଅର୍ଜୁନ କରିବାକୁ ରଣ। ତା ବାକ୍ୟ ନ ସହିଣ ଅର୍ଜୁନ ପ୍ରବେଶିଲେ ଧରିଣ ଗାଣ୍ଡିବ। ଦୁହେଁଙ୍କ ମଧ୍ୟରେ ଭୀଷଣ ଯୁଦ୍ଧ ହେଲା। ସେ ଯୁଦ୍ଧରେ ନାଗାର୍ଜୁନ ଅର୍ଜୁନକୁ ନିଧନ କଲା।
ଅର୍ଜୁନ ନିଧନ?
ଅର୍ଜୁନ।
ଅର୍ଜୁନ!
ହେ ନାରାୟଣ, ଏ କଣ ଶୁଣାଇଲ? ସର୍ବସ୍ୱ ହରାଇଲା ପରେ ଭାଙ୍ଗିଦେଲା ମୋର ହୃଦୟର ବଳ।
ଶାନ୍ତ ହୁଅ ଧର୍ମରାଜ, ଆସ ଦେଖିବା ଯାଇ କି ବା ଘଟିଛି ଘଟଣା।
ଇଏ ତୁ ପାପିଷ୍ଠ ଚଣ୍ଡାଳ, ଭାଇକୁ ମୋର କରିଛୁ ନିଧନ। ଚାଲିଲି ମୁଁ ଭାଇ, ସମସ୍ତଙ୍କ ସମ୍ମୁଖରେ ମୁଁ ପ୍ରତି।
ବୁଲା ଶିବର ପରାକ୍ରମ କେତେ, ସେଇ ଶିବର ପରାକ୍ରମ କେତେ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ବାବା ମୋର ଛୋଟ ଝରଣାରୁ ବିରାଟ ନଦୀ ସୃଷ୍ଟି କରିପାରୁଛନ୍ତି। ମୁଁ ମଧ୍ୟ ପିତାଙ୍କ ସମ୍ମାନ ରକ୍ଷା କରି ଗଣ୍ଡାବଧରୁ ଆରମ୍ଭ କରିଦେବି ହରିହର ଯୁଦ୍ଧ। ଯୁଦ୍ଧ ଟିକେ ନ ଦେଖିଲେ ତ ଦିନଟା ମୋର ଶାନ୍ତିରେ ବିତୁନାହିଁ। ଯାଏ କୈଳାସପୁରକୁ ଯାଇ ଏ କଥା ଶିବକୁ ଜଣାଇ ଦିଏ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
କେଉଁଠାରେ ନିର୍ବେଦ ବାଳକ? ଆସ ଆସରେ ମୁଡ ଶେଷ। ଅନ୍ୟର ଭାଇକି ମୋର କରିଛୁ ନିଧନ। ଆଜି ତୋର ରକ୍ତ ସୁବଳ କରିନ ବଣ୍ଟନ, ଲିଭାଇବି ମୋର ଭାତୃ ଶୋକ ଜଳ।
ପ୍ରସ୍ତୁତ ହୁଅ, ମୋ ସହିତ ଶକ୍ତି ଅଛି ତ ଯୁଦ୍ଧ କର। ଈଶ୍ୱରଙ୍କ ପ୍ରସାଦରୁ ମୋ ତ୍ରୈଲୋକ୍ୟ ବିଜୟ, ତାର କ୍ଷମତା ନାହିଁ ଯେ ମତେ ବିନାଶ କରିବା।
ଏ ତମେ ଛୁଟି ଆସ ବାଳକ।
ମହାବିପଦ ମହାଦେବ।
କଣ ବିପଦ ପଡ଼ିଛି ଦେବର୍ଷି?
ନାଗାର୍ଜୁନ ତବ ଗଣ୍ଡାକୁ କରିଥିଲେ ରକ୍ଷଣ, ଶବର ବେଶରେ ଅର୍ଜୁନ ଆସି ତାକୁ ନିଧନ କଲା। ସେଥିପାଇଁ ଅର୍ଜୁନ ଏବଂ ନାଗାର୍ଜୁନ ମଧ୍ୟରେ ଭୀଷଣ ଯୁଦ୍ଧ ହେଲା। ସେ ଯୁଦ୍ଧରେ ନାଗାର୍ଜୁନ ଅର୍ଜୁନକୁ ନିଧନ କଲା। ଏ ଖବର ପାଇ କୃଷ୍ଣ, ବଳରାମ, ଯଦୁବଳ ଆସିଛନ୍ତି କୈଳାସପୁରକୁ ଆକ୍ରମଣ କରିବାକୁ। ତୁମେ ସାବଧାନ ହୁଅ ମହାଦେବ, ନଚେତ ଆଉ ରକ୍ଷା ନାହିଁ।
କୋଟି କୋଟି କୃଷ୍ଣ, ଲକ୍ଷ ଲକ୍ଷ ବଳରାମ ଆସିଲେ ସୁଦ୍ଧା କୁକ୍ଷେପି କରିନା ଶିବ। ମୁଁ ହେଉଛି ମହାଯୋଗୀ ଶିବ।
ତୁମେ ସାବଧାନ ହୁଅ ପ୍ରଭୁ, ମୁଁ ଆସୁଛି ପ୍ରଭୁ। ନାରାୟଣ ନାରାୟଣ।
ରେ ରେ ହରଚଢ଼ ମଶାଲ ବୁଲା ଶିବ, ଆଜି ତୋର ତ୍ରାହି ନାହିଁ। ସାରା ବାଳକ ହସ୍ତରେ କରିଛୁ ଅର୍ଜୁନ ନିଧନ। ଯଦି ଶକ୍ତି ଅଛି ମୋ ସହିତ ସଂଗ୍ରାମ କର।
ଉଠ ଉଠ ତୁମର ହଳ ମୁସଳ।
ବେଶ ପ୍ରସ୍ତୁତ ମୁଁ।
ଏଇ ଶିବଗଣ, କେଉଁଠାରେ ଅଛ? ଯୁଦ୍ଧ ପାଇଁ ହୁଅ ପ୍ରସ୍ତୁତ।
କଣ କରିବି? ମହାଦମ୍ଭେ ରଣ କରନ୍ତି ଶିବଗଣ। ଛୁଟି ଯାଅ କୃଷ୍ଣ, ଛୁଟି ଯାଅ ପାଣ୍ଡବ ଗଣ, ସମସ୍ତେ ଏକତ୍ରିତ ହୋଇ ବଦ୍ଧ କର ସେଇ ଶିବଗଣକୁ।
ବେଶ, ତେବେ ଛୁଟି ଆସ ରେ ଶୈତାନ ମାନେ।
ଶାନ୍ତ ହୁଅ, ଶାନ୍ତ ହୁଅ ସର୍ବେ। ତୁମ୍ଭମାନଙ୍କ ଯୋଗୁଁ ଧ୍ୱଂସ ହେବାକୁ ଗଲାଣି ଆଜି ଏଠାର ସଂସାର। କିନ୍ତୁ ମୋର ଅନୁରୋଧ ରକ୍ଷା କରି ଶାନ୍ତ ହୁଅ ସର୍ବେ।
ପିତାମହ, ଶିବକୁ ଦେବି ମୁଁ ଉପଯୁକ୍ତ ଶାସ୍ତି।
କଣ ଘଟଣା ଘଟିଛି ମହାଦେବ?
ସେ ଗଣ୍ଡାର ରକ୍ଷକ ଥିଲା, ତାପରେ ଗଣ୍ଡା ନିଧନ କଲା ତୋର ସଖା।
ଶୁଣ ସର୍ବେ, ଶାନ୍ତ ହୁଅ ତୁମେ। ଏବେ ସଞ୍ଜୀବନପୁର ଯାଇ ଅର୍ଜୁନକୁ ମୃତ୍ୟୁମୁଖରୁ କରିବା ଉଦ୍ଧାର। ତେବେ ଆସ ଆସ ସର୍ବେ, ଅର୍ଜୁନକୁ ମୃତ୍ୟୁମୁଖରୁ କରିବା ଉଦ୍ଧାର।
ଦେଖନ୍ତୁ, ଅର୍ଜୁନଙ୍କ ମୃତ୍ୟୁ କେମିତି ଥିବ, ସେଇ ମୃତ୍ୟୁ ମୁଖରୁ ବଞ୍ଚିତ ହେବ।
ଆସୁଛନ୍ତି, ଆସୁଛନ୍ତି ସର୍ବଦେବ, ସର୍ବଦେବ ଏକତ୍ରିତ ହୋଇ ଆସୁଛନ୍ତି ଅର୍ଜୁନକୁ ମୃତ୍ୟୁମୁଖ ଉଦ୍ଧାର କରିବା ପାଇଁ। ଆସନ୍ତୁ ଦେଖିବା ଅର୍ଜୁନକୁ ସଞ୍ଜୀବନୀ ମନ୍ତ୍ର ଦ୍ୱାରା ପୁଣି ଜୀବନ ଦାନ।
ମୁନ୍ନା।
ଉଠ ଉଠ ଅର୍ଜୁନ, ସମସ୍ତଙ୍କୁ ଆଖି ଖୋଲି ସଚକ୍ଷୁରେ ଦେଖ।
ଓମ୍ ଜୀବନାଶାୟ ସ୍ୱାହାୟ, ଓಂ ଗଙ୍ଗଜଳାୟ ସ୍ୱାହାୟ, ଓಂ ଇନ୍ଦ୍ରାୟ ସ୍ୱାହାୟ, ଅଗ୍ନିଦେବତାୟ ସ୍ୱାହା, ପବନ ଦେବତାୟ ସ୍ୱାହା। ଉଠ ଉଠ ଅର୍ଜୁନ, ଉଠ।
ଏ କଣ ଏଠି ସର୍ବଦେବ ସଙ୍ଗେ ସମସ୍ତେ ରୁଣ୍ଡ ହୋଇଛନ୍ତି କାହିଁକି? ମୋର ପ୍ରଣାମ ନିଅ ସର୍ବେ।
ପାତାଳପୁରର ନାଗାବାଳିର ପୁତ୍ର ନାଗାର୍ଜୁନ ଶିବଙ୍କ ବଳରେ ବଳିଆନ ହୋଇ ତତେ ଯୁଦ୍ଧରେ ପରାସ୍ତ କରିଥିଲେ।
ପୁତ୍ର ମୋର ନାଗାର୍ଜୁନ, ନାଗାର୍ଜୁନ, ନାଗାର୍ଜୁନ। ସନ୍ଧ୍ୟା, ସନ୍ଧ୍ୟା। ସଦା ଏହି ଆମ୍ଭ ପୁତ୍ର ନାଗାର୍ଜୁନ, ନାଗାର୍ଜୁନ।
ହସିଲା।
ଏବେ ଯାଅ ଯାଅ, ଏଥର ଯିଏ ଯାହାର
ତସୁନା ସଂସାରରେ
ଆଜି ସମସ୍ତଙ୍କ ମିଳନରେ ଆନନ୍ଦିତ ଜାଗରିତ ହେଲା। ଆସ ଆସ ସର୍ବେ।
ତସୁନା ସଂସାର ହସିଲା, ତସୁନା ସଂସାର, ତସୁନା ସଂସାର। ଆକାଶରେ ତାରାଟିଏ ମେନ୍ଦି ମେନ୍ଦି ହସିଲା, ପବନ ସଂସାର ମାଝି ତୋରା ଦିଶିଲା ଲୋ, ତୋରା ଦିଶିଲା। ହସିଲା ତସୁନା ସଂସାର, ତସୁନା ସଂସାର, ତସୁନା ସଂସାର, ତସୁନା ସଂସାର।